ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେ हमारा ଛତୁ। ଦେଖିବା ତ କେମିତି କ୍ୟୁଟ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ଯୁଆଡ଼େ ଗଲେ ବି ଖାଲି ବିଛୁଆତି। ନହେଲେ ଦୁଇ ତିନିଟା ଲାଗି ସାରିଲାଣି, ଖାଲି କୁଣ୍ଡେଇ ହେଉଛି। ଛତୁ କେଡ଼େ ଫୁଟିଛି। ଇଏ ଭାଇ ବୁଲାଟେ ପୁରା। ଇଏ ଭାଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଆମକୁ ଗୋଟେ ବେଲ ମିଳିଗଲା, ପାଚିଛି ହେଲା। ଦେଖିବା ତ ଏ ବେଲଟି। ଛତୁ ଦେଖ ତୋଳାଯିବ ରହିଲା। ଆମେ ଏଇ ପାହାଡ଼କୁ ଚଢ଼ିଥିଲୁ, ଏଇ ପାହାଡ଼କୁ ଏବେ ଯିବୁ। ଆଉ ଜଷ୍ଟ ଦେଖିବା ତ ଛତୁ ଖୋଜିବା ପାଇଁ। ଛତୁ is very important is life. ଦେଖ ବ୍ୟାଗ୍ ପତ୍ର ଆଣା ହେଇଛି, ଯାହାକି ଛତୁ ପ୍ରବଳ ମାତ୍ରାରେ ମିଳିବ ବୋଲି ସବୁ ମାନେ ସନ୍ଦେଶ ମିଳିଛି। ଆଉ ସେ ଅନୁସାରେ ଆଉ ଦେଖିବା ତ ମିକୁ ଭାଇ ପୁରା କାଳି ନେଉଛନ୍ତି, ଯାହାଦ୍ୱାରା କି ଝିଟପିଟି କେଙ୍କର କେଣ୍ଟ ବିଛୁଆତି ସବୁ ଚାହିଁଲେ ବି ନେଇ ଧରିନା ପଳେଇବ ଘରକୁ, ସେଥିରେ କିଛି ଆପଣ ନାହିଁ। ସେ ସାପ ଦୁଇଟା ଖାଇଥିଲେ ଆଗରୁ, ହେଲେ ଏବେ ଆଉ ଖାଉନାହାନ୍ତି। କହୁଛି କୋବ୍ରା ସବୁକୁ ଡସେଗା କହୁଛି। ଦେଖିବା ତ ଜଙ୍ଗଲକୁ ଯିବା ଆଗରୁ ସଦାବେଳେ ସାବଧାନ ରହିବା। ହୁଙ୍କା ଦେଖ, ଛତୁ ଖୋଜା କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ମାନେ ଚାଲିଛି। ଆଉ ଦେଖନ୍ତୁ, ଛତୁ ଖୋଜିବା ପାଇଁ ସହଜରେ ମିଳିବନି ଛତୁ। ଭାନୁ ଛତୁ କହିହେବନି, ଭାନୁ ହଉ କି ଭାଲୁ ହଉ, ଛତୁ is very important. Kangaroo ଛତୁଟା ହେଲେ ମିଳିବ, କଙ୍ଗାରୁ ଆଗେ ଅଙ୍ଗାରୁଆ। ଦେଖନ୍ତୁ ଛତୁ ମିଳୁ କି ନ ହେଲେ ଜଙ୍ଗଲରେ ଟ୍ରାଭେଲ୍ କରିବା ଦରକାର, ସବୁଆଡ଼େ ଖୋଜିବା ଦରକାର। ବାଇରେ ଯେଉଁ ଭଳିଆ ନଟି ହେଇଛି, ଗୋଟେ କଣ୍ଟାଟା ପଶିଗଲା ରେ। ଇଏ ଭାଇରେ, ଏଠି ଯାଇ ହେବନି ଯାହାକୁ। ଦେଖ କେତେ ବଡ଼ କଣ୍ଟା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋତେ ଗୋଟେ ଛତୁ ମିଳିଗଲା ବହୁତ କଷ୍ଟରେ। ତୋଳିଦେଲି, ତା ଆଗରୁ ଭିଡ଼ିଓଟା କରିବା ପାଇଁ ଭୁଲି ଯାଇଥିଲି। ଆଉ ଦେଖିନିଅ। ଫାଇନାଲି ଫ୍ରେଣ୍ଡସ୍, ଆମେ 9ରୁ 10ଟା ଛତୁ ପାଇଗଲୁ। ଏ ଭିତରୁ ମୁଁ ଗୋଟେ ମାତ୍ର ପାଇଛି, ସେ ଭାଇ ପାଇଛନ୍ତି। ଆଉ ଜଙ୍ଗଲରେ ଛତୁ ଖୋଜିବାଟା ଏତେ ସହଜ ନାହିଁ, ଯେତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମାନେ ଆଖି ସାମ୍ନାରେ ଥିବ ହେଲେ ଆମକୁ ଦେଖାଯିବନି, ପଛରେ ଫେରିଲା ବେଳକୁ ହିଁ ଦେଖାଯିବ। ଏଭଳିଆ ପରିସ୍ଥିତି ହେଇଯାଉଛି। ଭାଇ ମାନେ ଦେଖିପାରୁଥିବେ ଛତୁ କେଡ଼େ ଫୁଟିଛି। ଇଏ ଭାଇ ବୁଲାଟେ ପୁରା। ଇଏ ଭାଇ ଦେଖିଲେ ଭାଇଙ୍କର କେତେ ଆଖି। ଏତିକି ଛତୁ ତୋଳିଛୁ, ଆହୁରି ତୋଳିବୁ। ଆଉ ଫ୍ରେଣ୍ଡସ୍ ଦେଖିବା ପାଇଁ ମୋତେ ବାଲୁଆ ଛତୁ ମିଳିଲା, ବାଲୁ। ହଁ ଦେଖ ଏଇଟା, ଦେଖ ଏଇଟା ଆଉ ଗୋଟେ ବି ନେଇଛି ଦେଖ। ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେ हमारा ଛତୁ। ଦେଖିବା ତ କେମିତି କ୍ୟୁଟ୍ ହେଇଛି। କ୍ୟୁଟି ଛତୁଟାକୁ ଏମିତି ତୋଳାଯାଏ, ଖାଇବ ତ ଆଉ କ'ଣ। ଛୋଟା ସା ନନ୍ହା ସା ପରି ହେ, ଏ ବିଚାରୀ ହେ। ଦେଖନ୍ତୁ ଫାଇନାଲି ମୋତେ ଆଉ ଗୋଟେ ଛତୁ ମିଳିଗଲା, ଯାହାକି ବହୁତ କ୍ୟୁଟ୍ ହେଇଛି। ଦେଖନ୍ତୁ ଏଇଠୁ ନେଇଯାଇଛନ୍ତି, ତାର ପଡ଼ିଛି 2 3 ଛତୁ ଜଙ୍ଗଲରେ ମିଳିବ, ହେଲେ ଖାଲି ଆଖି ଥିବା ଦରକାର, ପାୱାର ପ୍ରବଳ ମାତ୍ରାରେ ନେଇଛନ୍ତି। ପୁଣି ଜଙ୍ଗଲ ଭିତରେ ଆଉ ଗୋଟେ ଜଙ୍ଗଲ ଏପଟରେ ଆମେ ଖୋଜୁଥିଲୁ, ତାପରେ ଏପଟିକି ଆସିଲୁ, କାରଣ ଏପଟେ ମାନେ ଦୁଇ ସାଇଡ଼ରେ ଅଲଗା ଅଲଗା ଲୋକେସନ୍, ସେଥିପାଇଁ। ହଁ ଭାଇର ବିଛୁଆତି ଗଛ ଦେଖିନା ଚାଲିବେ। ପୁରା ଫାଙ୍କା ସ୍ଥାନ କହିଲୁ ଭାରି, ମଝିରେ ଏଭଳିଆ ଫାଙ୍କା ସ୍ଥାନ ଥିବ ବୋଲି କିଏ ଜାଣିଛି। ମାନେ ଆଗ ଷ୍ଟାର୍ଟିଂରୁ ଜଙ୍ଗଲ, ମଝିରେ ଫାଙ୍କା ସ୍ଥାନ। ଆଉ ଆହୁରି ଗଭୀର ଜଙ୍ଗଲକୁ ଗଲେ ଆହୁରି ଭଲ ଛତୁ ମିଳିବ, ହେଲେ ଟିକେ ଡର ରହୁଛି ବାରହାର ପ୍ରତି। ଆଉ ବାରହା ଯେଉଁଠାରେ ହେଲେ ଥିବ ନା, ସେଥିପାଇଁ। ଦେଖିବା ତ ଏ ଜଙ୍ଗଲର ବାଉଁଶ ବହୁତ ଡିଫରେଣ୍ଟ, ଛୋଟ ଗଛର କଣ୍ଟା ବି ଅଛି ଦେଖ। ଦେଖିବା ତ କଣ୍ଟା ଅଛି, କଣ୍ଟା ଭାଇ ଫୋକସ୍ କରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ପାଇଗଲୁ ଆମେ ୱାର୍ଲଡ କପ୍।
ନାଇଁ, ଫୁଟିଲା ଗୁଡାକ।
ଆହୁରି ଥିବ ଯାହେଲେ।
ନାହିଁ, ମୋର ନଜରରେ ପଡିନା ଏଟା ରୋଡ କାନ୍ଥଟା ବୋଲି ନାଇଁ।
ନେଇତି ଏଠି ଦେଖୁନ।
ଯୋଉରାକ ମୁହଁରେ ପଡିନି।
ଦେଖନ୍ତୁ ଗୋଟେ ପୋଖରୀ ଭଳିଆ ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ବହୁତ ବଡ଼ ହୁଙ୍କା ଆସିଛି, ଯାକେ ଦେଖିଲେ ଡରିଯିବେ। ଯାହାକି ସାପ ସୁପା ହେଇଛି, ଭେରି ଇମ୍ପୋର୍ଟାଣ୍ଟ। ଆରେ ମୋ ସାର୍ଟ ଭିତରେ ଗୋଟେ ପଶିଗଲା ବି କ'ଣ, କାମୁଡ଼ି କୁମୁଡ଼ା ପକେଇଲା ରେ ଜନ୍ତାଡ଼ିକି ପିମ୍ପୁଡ଼ା। ଏଇ ଛତୁଟା ଫୁଟି ଯାଇଥିଲା, ମାନେ ବର୍ବାଦ ହେଇଯାଇଥିଲା ଆଉ ପକେଇଦେଲେ। ଆଉ ଭାଇ, ବିଛୁଆତିରା ମାନିବାକୁ ପଡ଼ିବ ଭାଇ, ବିଛୁଆତି କୁଆଡ଼େ ଖାଲି ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାନି ହେଲା ଗୋଟେ କାମୁଡ଼ି ଦେଇଥା। ଏଟା ଫୋକସ୍ ହଉନି ବେଳେ କ'ଣ କରିବି, ବୁଢ଼ୀ ଆଣି ଫୋକସ୍ ହେଇଛି। ପୁରା ଯୁଆଡ଼େ ଗଲେ ବି ଖାଲି ବିଛୁଆତି, ନହେଲେ ଦୁଇ ତିନିଟା ଲାଗି ସାରିଲାଣି, ଖାଲି କୁଣ୍ଡେଇ ହେଉଛି। ଯୁଆଡ଼େ ଗଲେ ବି ବିଛୁଆତି। ଦେଖନ୍ତୁ ଭାଇ, ଏପଟେ ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ 2 କିଲୋମିଟର 1.5 କିଲୋମିଟର ଉପରେ ହେଇଯିବ ନା ହେଲା, ଖାଲି ଛତୁ ଖୋଜିଲୁ, ଚାଲି ଚାଲି ଆଇଛୁ। କାହିଁକିନା ଯେଉଁଠାରେ ବାଇକ୍ ରଖିଲୁ ତାଠୁ 1.5 କିଲୋମିଟର ପରେ, ଆମେ 2 କିଲୋମିଟର ଧରିନିଅ, ଖାଲି ଚାଲି ଚାଲି ଜଙ୍ଗଲଟା ଯାଇଛୁ। ହେଲେ ଛତୁ କମ୍ ପାଇଛୁ। ହେଲେ ଏଇ ଏରିଆକୁ ଯେଉଁ ଆସିଛୁ ନି, କିଛି ବି ଛତୁ ମିଳୁନି, କାରଣ ଏଇଟା ଖାଲି ପଥରିଆଟା। ଦେଖନ୍ତୁ, ସେ ଏପଟେ ଅଛନ୍ତି, ଆମର ଏପଟେ ବାରାହି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ଛତୁ, କି ଛତୁ, କାଠ ଛତୁଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ଗୋଟେ ବେଲ ମିଳିଗଲା, ପାଚିଛି ହେଲା। ଦେଖିବା ତ, ଏ ବେଲଟି ପାଚିଛି, ଫଟେଇଲା ପରେ ଜଣାପଡ଼ିବ। ଓ ଭାଇ ରେ, ଦେଖନ୍ତୁ ଫାଟିଲା। ଦେଖିବା ତ, କଣ୍ଡିସନ୍ ଟିକେ ଖରାପ ଅଛି ଆଉ ହେଲେ ଭଲ ବି ଅଛି। ଦେଖନ୍ତୁ, ଏ ବେଲ ଅଛି ମଧ୍ୟ ବେଲ। ତାର ଜଷ୍ଟ ଆଗରେ ଆଉ ଗୋଟେ ବେଲ ପାଇଲୁ। ଏଇଟା କଣ୍ଡିସନ୍ ପୁରା ବେଟର, କାରଣ ଏଇଟା ଫାଟି ଯାଇଥିଲା ବୋଲି ପଚି ଯାଇଥିଲା, କାରଣ ପାଣି ପଶି ଯାଇଥିଲା ନା। ଏଇଟା ତାଠୁ ଭଲ। ଦେଖନ୍ତୁ, ବହୁତ କିଲୋମିଟର ତ ବୁଲୁ ନା, ତଥାପି ଆଉ ଛତୁ ମିଳୁନି, କାହିଁକିନା ଏପଟ ରୋଡ଼ ସାଇଡ଼୍ରେ ଭଲ ମିଳୁଥିଲା, ଯେତେବେଳେ ହେଲେ ଗୋଟେ ଗୋଟେ ମିଳୁଥିଲା। ହେଲେ ଏପଟେ କିଛି ମିଳୁନି। ବହୁତ 3 କିଲୋମିଟର ଜଙ୍ଗଲ ଆମେ ପାର ହେଇସାରିଲେଣି, ତଥାପି ମିଳୁନି। ଆଉ ହଉ, କାହିଁକିନା ଏଇଟା ପଥର ମାନେ ପାହାଡ଼ଟା କି ନାହିଁ, ସେଥିପାଇଁ ମିଳୁନି। ଆଉ ଯେଉଁଟା ପତ୍ର ଥିବ, ମାଟି ଥିବ, ସେଇଗୁଡ଼ାକ ଅଧିକାଂଶ ମିଳୁଛି। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରିବେନି କୋଉ ଭଳିଆ ପତ୍ର ତଳେ ଲୁଚିଛି। ଛୋଟୁ ସା ନନ୍ନୁ ସା ଛତ ସେ ନିକଲା ହେ। ଏଇଭଳିଆ ପତ୍ର ତଳେ ଲୁଚିନା ରହୁଛି ହେଲା, କାହିଁକିନା ଏ କଢ଼ ଆକାରରେ ଅଛି ନି, ସେଥିପାଇଁ। ଭାଇ, ପୋକ ହୁଲ କରିଦେଇଛି ଭାଇ, ବହୁତ କଷ୍ଟରେ ମିଳିଲା, ବହୁତ ଡେରି ପରେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ଡେରି ପରେ ମିଳିଲା ହଳଦିଆ ଛତୁ, ହଳଦିଆ କଲର୍ ଛତୁ। ଫ୍ରେଣ୍ଡସ୍, ଆମେ ଫାଇନାଲି ରୋଡ଼ରେ ପହଞ୍ଚିଗଲୁ, ଯାହାକି ଚାର୍ଜ ମୋର ବହୁତ ସରିଯାଇଛି। ଦେଖନ୍ତୁ, ରିଅଲ୍ ରୋଡ଼ ହେଇଗଲା। ହଉ, ଆମେ ଚାଲିଲୁ ଏବେ ଘରକୁ। ଆଉ